ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଫ୍ରେଣ୍ଡସ୍, ମୁଁ ଆଜି ବହୁତ ଖୁସି, କାହିଁକିନା ବେଳେବେଳେ ଏମିତି ଗୋଟେ ଗୋଟେ ଚାନ୍ସ ମିଳୁଛି ବାହାରକୁ ଯିବା ପାଇଁ। ଆଉ ଗାଁରେ ତ ବହୁତ ସାରା ଧୁମଧଡ଼ାକା ହେଇଗଲା। ଆଉ ଏବେ ବର୍ତ୍ତମାନ ଆମେ ତ ଫେରି ଆସିଲୁଣି। ଆଉ ଫେରି ଆସିକି ଆଜି ବାହୁଡ଼ା ଯାତ୍ରାର ମୌକା ଆମକୁ ମିଳିଯାଇଛି। ଆଉ ସକାଳୁ ଆସିକି ତ ପହଞ୍ଚିଗଲୁ। ଏବେ ବର୍ତ୍ତମାନ ଉପରବଳି ହେଇଗଲା, ଆମର ବାହୁଡ଼ା ଯାତ୍ରା ଦେଖିଯିବାକୁ ଗୋଟେ ମୌକା ମିଳିଯାଇଛି। ଆଉ ଆମେ ଏଣ୍ଟାୟାର ଫ୍ୟାମିଲି ବର୍ତ୍ତମାନ ସମସ୍ତେ ରେଡ଼ି ହେଇକି ପୁରା ବାହାରି ପଡ଼ିଲୁଣୁ ବାହୁଡ଼ା ଯାତ୍ରା ଦେଖିଯିବା ପାଇଁ। ଆଉ ବାହୁଡ଼ା ଯାତ୍ରା ଏଠି ମାନେ ସେତେ ବିରାଟ ଆକାର ହୁଏନି, କିନ୍ତୁ ତଥାପି ହୁଏ। ଆଉ ଯେମିତି ଛୋଟ ମୋଟ ଯାହା ବି ହଉ, ଠାକୁରଙ୍କୁ ଦର୍ଶନ ମିଳିବ। ଯାତ୍ରା ସେ ଦୂରର କଥା, କିନ୍ତୁ ଠାକୁରଙ୍କୁ ପ୍ରଥମେ ଦର୍ଶନ ମିଳିବ। ଆଉ ଠାକୁର ଆସିଥିଲେ, ଆଜି ବାହୁଡ଼ି ଯିବେ ତାଙ୍କ ମନ୍ଦିରକୁ। ଆଉ ଆମେ ତା ପୂର୍ବରୁ ଠାକୁରଙ୍କର ଠିକ୍ସେ ଭଲସେ ଆଉ ପୁରା ମନ ପ୍ରାଣ ଦେଇକି ଦର୍ଶନ କରି ନେବା। ଆଉ ସେଇଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼। ଆଉ ଯିବା ତ ଯାତ୍ରାକୁ ସିଓର, ସମସ୍ତେ ଆମର ବାହାରି ପଡ଼ିଲୁଣୁ ଆଉ ସିଓର ଯିବା ଯାତ୍ରାକୁ। ଆଉ ତା ପୂର୍ବରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ଏତେ ପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ଗୋଟେ ମେମ୍ବର ବନିଯାଆନ୍ତୁ। ଆଉ ଚାଲନ୍ତୁ, ଆଉ ବର୍ଷା ତ ବାହାରେ ହେଉଛି, ଆଉ ବର୍ଷାରେ କ'ଣ କେତେ ମାନେ ରଥଯାତ୍ରା ଆମେ ଏନ୍ଜୟ କରିବୁ, ନିଶ୍ଚିତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ବର୍ଷା ଜୋରଜାର ହେଉଛି, ଏବେ ଟିକେ ଛାଡ଼ିଛି। ଆଉ କେମିତି କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଗଲେ ସେଇଠିକି ଦେଖିବା। ଆଉ କେତେ ସାରା ଲୋକ ଆମର ଏଇଠି, ଯେହେତୁ ଆମ ଏଇ ବ୍ଲକରେ ଏଇଠି ଗୋଟେ ହୁଏ, ଆଉ ଛୋଟ ମୋଟ କେଉଁଠି ଗାଁ ଗହଳିରେ ହେଉଥିବ ମୁଁ କହିପାରିବିନି, କିନ୍ତୁ ଆମେ ଯେଉଁଠି ରହୁଛୁ ଏଇଠି ହୁଏ। ବହୁତ ଆଡ଼ୁ ବହୁତ ସାରା ଲୋକ ଜମା ହୁଅନ୍ତି। ଚାଲନ୍ତୁ ଦେଖିବା ଆଉ ଫୁଲଟୁ ଯାତ୍ରାକୁ ଏନ୍ଜୟ କରିବା।
ତୋରି ଯୋଗୁ ସବୁ ହଉଛି, ତୋରି ଯୋଗୁ ସବୁ ହଉଛି। ନାଇଁ।
ପଳା ଜାଗାକୁ ହେଇଯାନା। ଭାଇ କୁହ। ହେଇଠି ହେଇଠି ଯା।
ଫ୍ରେଣ୍ଡସ୍, ଏବେ ଆସିକି ପହଞ୍ଚିଗଲୁ। ବାହାରେ ପ୍ରବଳ ମାତ୍ରାରେ ବର୍ଷା। ଏଇଠୁ ଗଲାବେଳକୁ ତ ବର୍ଷା ହେଉଥିଲା, ଟିକେ ଛାଡ଼ିଲା ପରେ ଆମେ ୱେଟ୍ କଲୁ, ବର୍ଷା ଛାଡ଼ିଲେ ଯିବୁ। ଆଉ ଏଇଠି ବର୍ତ୍ତମାନ ଦେଖନ୍ତୁ କେତେ ସାରା ଝାଳ, ପୁରା ଝାଳ ନାଳ ହେଇକି ବର୍ତ୍ତମାନ ଘରକୁ ଫେରିଲୁ। ଆଉ ବର୍ଷାରେ ଭିଜି ଭିଜି ଭକ୍ତମାନେ ଠାକୁରଙ୍କୁ ଯେଉଁ ଟାଣିବାର ଯେଉଁ ମନରେ, ମାନେ ଭକ୍ତମାନଙ୍କର ଯେଉଁ ଖୁସି, ମୋତେ ଦେଖିକି ବହୁତ ଖୁସି ଲାଗିଲା। କାହିଁକି ନା ଏମିତି ମାନେ ଜନସମାଗମ, ମାନେ ଠାକୁରଙ୍କୁ ଦେଖିବା ପାଇଁ ବହୁତ ଭିଡ଼ ହେଇଥିଲା। ବର୍ଷାକୁ ବି କେହି ମାନୁନଥାନ୍ତି, ଓଦା ହେଇକି ପୁରା ରଥ ଟାଣିବାରେ ପୁରା ବ୍ୟସ୍ତ ଥାନ୍ତି। ସମସ୍ତଙ୍କ ମନରେ ପୁରା ଖୁସି ଆଉ ହୋ ହାଲା ହୁଳହୁଳି ଘଣ୍ଟ ଶବ୍ଦ ବହୁତ ସମସ୍ତଙ୍କୁ ଆନନ୍ଦ ଦେଉଥିଲା ଆଉ ମୋତେ ବି ଆନନ୍ଦ ଦେଉଥିଲା। ଆଉ ସେଇ ରଥ ଟଣା ଆଉ ଠାକୁରଙ୍କର କେମିତି କ'ଣ ପହଣ୍ଡି ସବୁ ଆପଣମାନଙ୍କ ସହିତ ମୁଁ ସିଓର ସେୟାର କରିବି। ଆଉ ମୁଁ ସେଇଥିପାଇଁ ଖାସ୍ କରିକି ଯାଇଥିଲି, ଠାକୁରଙ୍କର ଦର୍ଶନ ମିଳିବ ୱିଥ୍ ଆପଣମାନଙ୍କ ସହିତ ମୁଁ ଏଇ ରଥଯାତ୍ରାର, ମାନେ ବାହୁଡ଼ା ଯାତ୍ରା କିଛି ମୁହୂର୍ତ୍ତ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆଣିଛି ଆଉ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଢେର ସାରା ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ, ଏଇ ବାହୁଡ଼ା ଯାତ୍ରାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ ଆଉ ଢେର ସାରା ଲାଇକ୍ ଦେବେ। ମୁଁ ରହୁଛି, ଆଉ ଆପଣମାନେ ଢେର ସାରା ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ ରହୁଛି। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।